କରୋନା ନେଇ WHO ବୈଷୟିକ ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରୋଗ ପ୍ରତିରୋଧକ ଶକ୍ତି କମିଲେ କରୋନା ସଂକ୍ରମିତ ବ୍ୟକ୍ତି ପୁନଃ ସଂକ୍ରମିତ ହେବା ସମ୍ଭାବନା। ବାୟୁ ଚଳପ୍ରଚଳ କରୁନଥିବା ନିବୁଜ କୋଠରୀରେ ସଂକ୍ରମଣର ସମ୍ଭାବନା ଅଧିକ। ବର୍ଷା ଅନୁଭବ ସୁପରହିଟ୍ ଯୋଡ଼ିଙ୍କୁ ନେଇ ସବୁଠି ଚର୍ଚ୍ଚା। ବର୍ଷାଙ୍କ ପିଟିସନ ଉପରେ ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ନ୍ୟାୟିକ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଅଡୁଆରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ସମନ ଜାରି କଲା Narcotics Control Bureau। Drugs link ଅଭିଯୋଗରେ କରିବ ପଚରାଉଚରା। ଡ୍ରଗ୍ସ ମାମଲାରେ ଏଯାଏ ଗିରଫ ହେଲେଣି 8 ଜଣ। ସେପ୍ଟେମ୍ବର 12ରୁ ଦେଶରେ ଗଡ଼ିବ 40 ଯୋଡ଼ା ଅତିରିକ୍ତ ସ୍ପେଶାଲ ଟ୍ରେନ୍। 10 ତାରିଖରୁ ଆରମ୍ଭ ହେବ ବୁକିଂ। ଓଡ଼ିଶା ମଧ୍ୟ ଦେଇ ଯିବ 6ଟି ଏକ୍ସପ୍ରେସ୍। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ ନିର୍ଦ୍ଧାରିତ ଷ୍ଟେସନରେ ଅଟକିବ। ଏବଂ ମାଫିଆଙ୍କ ମାଡ଼ରେ ହୋମଗାର୍ଡ ଗୁରୁତର। ଗଞ୍ଜେଇ ଗାଡ଼ିକୁ ଅଟକାଇଲା ବେଳେ ଆକ୍ରମଣ। ବାଲିମେଳା ପୋଲିସ ଅଟକାଇଥିଲା ଗାଡ଼ି। ଓର୍କେଲ ଥାନାର ହୋମଗାର୍ଡ ବନବାସୀ ମହାରଣା ମେଡିକାଲରେ ଭର୍ତ୍ତି।